ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ମୂଳାର ଏକଦମ ନୂଆ ରେସିପି ସେୟାର କରିବାକୁ ଯାଉଛି, ଯାହାକୁ କି ଆପଣ ଘରେ ବହୁତ ସହଜରେ ବନେଇ ପାରିବେ। ତ ଚାଲନ୍ତୁ, ଏବେ ଡେରି ନକରି ଫଟାଫଟ ରେସିପିଟି ଷ୍ଟାର୍ଟ କରିନେବା। ଏଇଠି ମୁଁ ନେଇଛି 3ଟି ମୂଳା। ମୂଳାକୁ ବହୁତ ଭଲ ଭାବରେ ଧୋଇକି ସଫା କରି ନେଇଛି ଏବଂ ଗୋଟେ ପିଲର ସାହାଯ୍ୟରେ ପ୍ରଥମେ ଏହାର ଚୋପାକୁ ଛଡ଼େଇ ନେବା। ଚୋପାକୁ ଛଡ଼େଇ ସାରିଲା ପରେ ଏହାର ଦୁଇ ପଟ ସାଇଡ଼କୁ ଟିକେ ଏମିତି ଛୁରୀ ସାହାଯ୍ୟରେ କାଟି ନେବା। ଏହିପରି ଭାବରେ ସବୁ ମୂଳାକୁ ଛଡ଼େଇକି ତାର ଦୁଇ ପଟ ସାଇଡ଼କୁ ଏମିତି କାଟି ନେଇଛି। ଏଇଠି ଗୋଟେ ଗ୍ରେଟର ସାହାଯ୍ୟରେ ଆମେ ସବୁ ମୂଳାକୁ ଗ୍ରେଟ୍ କରିନେବା। ଯଦି ଆପଣଙ୍କ ପାଖରେ ଗ୍ରେଟର ନାହିଁ, ତେବେ ଆପଣ ମୂଳାକୁ ଏମିତି ପତଳା ପତଳା କରି କାଟି ମଧ୍ୟ ପାରନ୍ତି। ଏଇଠି ଦେଖନ୍ତୁ, ସବୁ ମୂଳାକୁ ମୁଁ ଗ୍ରେଟ୍ କରିକି ରଖିନେଇଛି। ଏବେ ଗୋଟେ କଡ଼େଇ ଗରମ କରିନେବା। କଡ଼େଇ ଗରମ ହେଇଗଲା ପରେ ସେଥିରେ ଗ୍ରେଟ୍ କରି ରଖିଥିବା ମୂଳାକୁ ସବୁ ଦେଇଦେବା। ମୂଳାକୁ ଦେଇସାରିଲା ପରେ ଏଥିରେ ଦେଇଦେବା ହାଫ୍ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ଦେଇଦେବା ହଳଦୀ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଦେଇଦେବା ଲୁଣ, 2ଟି କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ ଚପ୍ କରିକି ଦେଇଦେବା, କିଛି ଧନିଆ ପତ୍ର କାଟିକି ଦେଇଦେବା ଏବଂ ଏଇଥିରେ ଦେଇଦେବା ଏବେ ହାଫ୍ ଚାମଚ ଅଦା ରସୁଣ ପେଷ୍ଟ। ଏଇଥିରେ ଦେଇଦେଉଛି ଏବେ 2 ଚାମଚ ବେସନ। ଯେହେତୁ ମୂଳାରୁ ବେଶୀ ପାଣି ବାହାରିଥାଏ, ତ ବେସନ ଦେବା ଦ୍ୱାରା ମୂଳାର ଯେତେ ସବୁ ପାଣି ଥାଏ ବେସନ ଆମର ଅବଜର୍ଭ କରିନେବ। ଏଇ ମୂଳାଟି ବହୁତ ହି ଫ୍ରେଶ୍ ଥିଲା, ସେଥିପାଇଁ ଟିକେ ଅଧିକ ପାଣି ବାହାରିଲା। ଯଦି ଆପଣଙ୍କ ମୂଳାରୁ କିଛି କମ୍ ପାଣି ବାହାରୁଛି, ତ ଆପଣ ଚାହିଁଲେ ଏଠି ଅଳ୍ପ କିଛି ପାଣି ଆଡ଼୍ କରିପାରନ୍ତି। ଏବେ ୟାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ବହୁତ ଭଲ ଭାବରେ ଜନ୍ତି ନେବା। ଆପଣ ଚାହିଁଲେ ଏଠି ଅଦା ରସୁଣ ପେଷ୍ଟକୁ ସ୍କିପ୍ ମଧ୍ୟ କରିପାରିବେ। ଯଦି ବିନା ପିଆଜ ରସୁଣର ବନେଇବାକୁ ଚାହୁଁଛନ୍ତି, ତ ଏଠି ଅଦାର ପେଷ୍ଟ ଟିକେ ଦେଇଦେବେ। ଏବେ ଦେଖନ୍ତୁ, ଆମ ଜନ୍ତୁଣି ବିଲକୁଲ ବନିକି ରେଡ଼ି ହେଇଗଲାଣି। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଗୋଟେ ଥାଳି ନେବା, ଥାଳିରେ ଅଳ୍ପ କିଛି ତେଲ ଦେଇଦେବା ଏବଂ ସେହି ତେଲକୁ ଥାଳିର ଚାରିପଟରେ ବହୁତ ଭଲ ଭାବରେ ଗ୍ରେସ୍ କରିନେବା। ଏଇଥିରେ ଆମେ ଏବେ ପ୍ରସ୍ତୁତ କରି ରଖିଥିବା ବେସନ ଏବଂ ମୂଳାର ଜନ୍ତୁଣିକି ଦେଇଦେବା। ଜନ୍ତୁଣିକି ଦେଇସାରିଲା ପରେ ଏହାକୁ ଟିକେ ଏମିତି ପ୍ଲେନ୍ କରିନେବା ଏବଂ ଚାରିପଟ ସାଇଡ଼୍ରୁ ଟିକେ ଏମିତି ରାଉଣ୍ଡ ସେପ୍ ଦେଇଦେବା, ଯାହାଫଳରେ କି ଆମେ ୟାକୁ ଯେତେବେଳେ କାଟିବା ବହୁତ ବଢ଼ିଆ ସେପ୍ ଆସିଯିବ। ୟାକୁ ଏବେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଥଣ୍ଡା ହେବାକୁ ଛାଡ଼ିଦେବା। ବିଲକୁଲ ଥଣ୍ଡା ହେଲା ପରେ ଯାଇ ଆମେ ୟାକୁ କାଟିବା। ଏଇଠି ଆମର ଜନ୍ତୁଣି ବିଲକୁଲ ଥଣ୍ଡା ହେଇଗଲାଣି। ତ ଏବେ ଏମିତି ଗୋଟେ ଛୁରୀ ସାହାଯ୍ୟରେ ୟାକୁ ବହୁତ ଭଲ ଭାବରେ କାଟି ନେବା। ଆକୁ ଏମିତି ମୁଁ ସ୍କୋୟାର ସେପ୍ ଦେଉଛି। ଆପଣଙ୍କୁ ଯେମିତି ସେପ୍ ପସନ୍ଦ, ଆପଣ ସେମିତି ସେପ୍ ଦେଇପାରିବେ। ଠିକିରି ସେପ୍ ମଧ୍ୟ ୟାକୁ ଦେଇକି ଆପଣ କାଟିପାରନ୍ତି। ଏବେ ପୁଣି ଥରେ ମୁଁ ସେଇ ପ୍ୟାନ୍କୁ ଗରମ କରି ନେଇଛି। ସେଇଥିରେ ଦେଇଦେଉଛି 4 ଚାମଚ ତେଲ। ଆପଣ ଚାହିଁଲେ ୟାକୁ ଅଧିକ ତେଲରେ ଫ୍ରାଏ ମଧ୍ୟ କରିପାରନ୍ତି। ମୁଁ ଏଇଠି ଜଷ୍ଟ ଟିକେ ୟାକୁ ଭାଜି ନେବି। ଏବେ କାଟିକି ରଖିଥିବା ମୂଳା ଏବଂ ବେସନ ଜନ୍ତୁଣିକି ଦେଇଦେବା। ଯେତିକି ଗୋଟେ ଥରରେ ଜାଗା ହେବ, ଆମେ ସେତିକି ହିଁ ଦେବା, ବିଲକୁଲ ଅଧିକ ଦେବା ନାହିଁ। ୟାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏଇଠି ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହୋଇଗଲାଣି। ତ ଆର ପଟ ସାଇଡ଼୍କୁ ମଧ୍ୟ ଓଲଟେଇ ନେବା ଏବଂ ଏଇ ସେମ୍ ପ୍ରୋସେସ୍ରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆର ପଟ ସାଇଡ଼୍କୁ ମଧ୍ୟ ଗୋଲ୍ଡେନ୍ ବ୍ରାଉନ୍ କରିକି ଭାଜି ନେବା। ଏଇଠି ଦେଖନ୍ତୁ, ଦୁଇ ପଟ ସାଇଡ଼୍ ବହୁତ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହୋଇକି ଭାଜି ହେଇଗଲାଣି। ତାକୁ ଗୋଟେ ପ୍ଲେଟ୍ ମଧ୍ୟକୁ କାଢ଼ିକି ରଖିନେବା। କେତେ ବଢ଼ିଆ କଲର୍ ଆସିଛି। ଆପଣ ଜନ୍ତୁଣି ଜନ୍ତିଲା ବେଳେ ଯଦି ପତଳା ହେଇଯିବ, ତ ଅଳ୍ପ କିଛି ବେସନ ଆଡ଼୍ କରିକି ଆକୁ ଟିକେ ଥିକ୍ ବନେଇ ନେବେ, କାହିଁକିନା ଜନ୍ତୁଣି ଯଦି ଆମର ପତଳା ହେବ, ଆମ ମୂଳା ବହୁତ ଭଲ ଭାବରେ ବନିପାରିବ ନାହିଁ। ଏଠି ଭାଜିଲା ବେଳେ ବିଲକୁଲ ଭାଙ୍ଗିଯିବ। ଏବେ ଗୋଟେ କଡ଼େଇରେ ମୁଁ ଦେଇଦେଇଛି 1 ଚାମଚ ତେଲ। ତେଲ ବହୁତ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ଦେଇଦେବି ହାଫ୍ ଚାମଚ ଜିରା। ଜିରା ବହୁତ ଭଲ ଭାବରେ ଫୁଟିଗଲା ପରେ ସେଇଥିରେ ଏବେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ପତଳା ପତଳା କାଟିକି ରଖିଥିଲି, ତ ଏଇଥିରେ ଦେଇଦେଉଛି। ପିଆଜ ଯେତେବେଳେ ହାଲକା ସଫ୍ଟ ହୋଇ ଆସିବ, ସେଇଥିରେ ଦେଇଦେବା ହାଫ୍ ଚାମଚ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟକୁ ପିଆଜ ସାଙ୍ଗରେ ବହୁତ ଭଲ ଭାବରେ ଭାଜି ନେବା। ଅଦା ରସୁଣର କଞ୍ଚା ସ୍ମେଲ୍ କଟିଯିବା ପରେ ସେଥିରେ ଦେଇଦେବା ହାଫ୍ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ଦେଇଦେବା ହଳଦୀ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଦେଇଦେବା ଲୁଣ, ହାଫ୍ ଚାମଚ ଦେଇଦେବା ଜିରା ଗୁଣ୍ଡ, 1 ଚାମଚ ଦେଇଦେବା ଧନିଆ ଗୁଣ୍ଡ। ଏସବୁକୁ ଟିକେ ବହୁତ ଭଲ ଭାବରେ ମିକ୍ସ କରିନେବା। ଏଇଥିରେ ବି ଦେଇଦେବା ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ଛୋଟ ଛୋଟ ଚପ୍ କରିକି। ଟମାଟୋକୁ ଦେଇସାରିଲା ପରେ ମସଲା ସାଙ୍ଗରେ ବହୁତ ଭଲ ଭାବରେ ମିଶାଇ ଦେବା ଏବଂ ଏଇଥିରେ ଏବେ ଅଳ୍ପ କିଛି ପାଣି ଦେଇଦେବା, ଯାହାଫଳରେ କି ଆମ ଟମାଟୋ ବହୁତ ଜଲ୍ଦି ସଫ୍ଟ ହେଇଯିବ। ଟମାଟୋକୁ ମସଲା ସାଙ୍ଗରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷିଲା ପରେ ଆମ ଟମାଟୋ ବହୁତ ଭଲ ଭାବରେ ସଫ୍ଟ ହେଇଯାଇଛି।
ଏଇଥିରେ ଏବେ ଦେଇଦେଉଛି ହାଫ୍ ଚାମଚ କିଚେନ୍ କିଙ୍ଗ ମସଲା। ଯଦି ଆପଣଙ୍କ ପାଖରେ ନାହିଁ ତ ଆପଣ ସ୍କିପ୍ କରିପାରନ୍ତି। ହାଫ୍ ଚାମଚ ଦେଇଦେବା କସ୍ତୁରୀ ମେଥି। ଏସବୁକୁ ବହୁତ ଭଲ ଭାବରେ ମିଶାଇ ନେବା। ଆହୁରି 1 ମିନିଟ୍ ପର୍ଯ୍ୟନ୍ତ ବହୁତ ଭଲ ଭାବରେ କଷି ନେବା। ଏଇଠି ଦେଖନ୍ତୁ, ତେଲ ଆମର ସେପାରେଟ୍ ହେଇଗଲାଣି, ତାମାନେ ଏଇଠି ଆମ ମସଲା ବହୁତ ଭଲ ଭାବରେ କୁକ୍ ହେଇଯାଇଛି। ଏଇଥିରେ ଏବେ ଅଳ୍ପ କିଛି ପାଣି ଦେଇଦେବା ଏବଂ ଆକୁ କଭର୍ କରିକି ଟିକେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ପାଖାପାଖି 5ରୁ 7 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଆମ ଗ୍ରେଭି ଏଠି ବହୁତ ବଢ଼ିଆ ସେ ଫୁଟିଗଲାଣି। ଏଇଥିରେ ଆମେ ଏବେ କିଛି ଧନିଆ ପତ୍ରକୁ କାଟିକି ଦେଇଦେବା। ହାଫ୍ ଚାମଚ ଦେଇଦେବା ଗରମ ମସଲା। ୟାକୁ ଟିକେ ବହୁତ ଭଲ ଭାବରେ ମିଶାଇ ନେବା। ମିଶାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ଭାଜିକି ରଖିଥିବା ମୂଳାକୁ ସବୁ ଦେଇଦେବା। ମୂଳାକୁ ଆପଣ ଦେଇସାରିଲା ପରେ ୟାକୁ ଥରେ ବହୁତ ଭଲ ଭାବରେ ମିଶାଇ ନେବେ ଏବଂ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବେ। ୟାକୁ ଗରମା ଗରମ ଭାତ ସାଙ୍ଗରେ ସର୍ଭ କରିବେ, ନହେଲେ ରୁଟି ସାଙ୍ଗରେ ସର୍ଭ କରିବେ, ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରିବେ। ଆଉ ଆଗକୁ ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲା ପରେ ପାଖରେ ଗୋଟେ ଛୋଟ ବେଲ୍ ଆଇକନ୍ ଆସିବ, ତାକୁ ପ୍ରେସ୍ କରି ଅଲ୍ ବଟନ୍କୁ କ୍ଲିକ୍ କରିନେବେ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ସହଜରେ ପହଞ୍ଚି ପାରିବ। ତ ଆଜି ପାଇଁ ରହିଲି, ବାଏ। ପୁଣି ଦେଖା ହେବା ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।